କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ବାୟତ ଶାସନ ଦିବସ ପାଳିତ। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ, ପୋଷାକ ଓ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଓ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସର୍ବଭାରତୀୟ ସ୍ବାୟତ ଶାସନ ଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଓ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ମେଡିକାଲର ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ ଓ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଥିଲେ। ଏ ପରିପ୍ରେକ୍ଷୀରେ ସାରଙ୍ଗଧର ଷ୍ଟାଡିୟମ ପରିସରରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାମାକ୍ଷାନଗର ଉନ୍ନତି ଓ ଏହାର ସଫଳ ରୂପାୟନ ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ନିର୍ବାହୀ ଅଧିକାରୀ ଯତୀନ୍ଦ୍ର କୁମାର ମିଶ୍ର, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ଉପାଧ୍ୟକ୍ଷା ଶକୁନ୍ତଳା ସେଠୀ ଓ 13 ଜଣ କାଉନସିଲର ଉପସ୍ଥିତ ଥିଲେ। କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଶେଷରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସିନେ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା।
ଶ୍ରଦ୍ଧେୟ ଧର୍ମାନନ୍ଦ ଏବଂ ଆଜିର ଯେ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ସମଗ୍ର ଓଡ଼ିଶାର ବିଶ୍ୱକର୍ମାର ବଂଶଧର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ସ୍ୱାଭାବିକ ଢଙ୍ଗରେ ଜିଲ୍ଲାର ଆପଣଙ୍କର ପ୍ରାକ୍ତନ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ହିସାବରେ PD DUDA, District Urban Development Agency, ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ, ଉପଜିଲ୍ଲାପାଳ ଆମର ନାରାୟଣ ବାବୁ, କାଉନସିଲର ଭାଇ ଭଉଣୀମାନେ, ଭାଇସ୍ ଚେୟାରମ୍ୟାନ ଶ୍ରଦ୍ଧା ଶକୁନ୍ତଳା, କାର୍ଯ୍ୟନିର୍ବାହୀ ଅଧିକାରୀ, ଆଗରେ ବସିଥିବା ମୋର ପତ୍ରକାର ବନ୍ଧୁମାନେ, ପ୍ରିୟ ସହରର ସମସ୍ତ ଜନସାଧାରଣ, ଗୁରୁଜନ, ମା ଭଉଣୀ ତଥା ଯୁବକ ବନ୍ଧୁମାନେ, ସ୍ୱାୟତ୍ତ ଶାସନ ଦିବସର ହିସାବ ଆପଣମାନେ ପ୍ରାୟତଃ ଜାଣିଛନ୍ତି। ସ୍ୱାୟତ୍ତ ପ୍ରତ୍ୟେକ ଜିନିଷ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯେଉଁ ହିସାବ ଅଛି, ରାଜ୍ୟ ସରକାର ଯେତେ ନିର୍ଦ୍ଦେଶାବଳୀ ଦିଅନ୍ତୁ ନା କାହିଁକି, ଆପଣମାନଙ୍କର କାଉନସିଲ ରିଜଲ୍ୟୁସନ ନହେଲେ କୌଣସି କାର୍ଯ୍ୟକ୍ରମ ଆଗେଇ ପାରିବ ନାହିଁ। ସରକାର ଯାହା ବି ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କର ରେକରିଂ ଗ୍ରାଣ୍ଟ ଯାହା ସରକାର ଦେଉଛନ୍ତି, ଯେତେବେଳେ ଅକ୍ଟ୍ରାଇ ଟିକସ ଆପଣମାନଙ୍କ ଉପରେ ଲଦି ଦିଆଯାଇଥିଲା, ସେଥିର ମନ୍ଥଲି ସୋର୍ସ ଅଫ୍ ଇନକମ୍ କ'ଣ ଥିଲା, ତାକୁ ଆଧାର କରି, ହୋଲ୍ଡିଂକୁ ଆଧାର କରି ପ୍ରାୟ ସମସ୍ତ କାର୍ଯ୍ୟକ୍ରମ କରାଯାଇଥାଏ। ଲାଭ କରିବା ପାଇଁ, ବିସ୍ତାର ଲାଭ କରିବା ପାଇଁ ଏହାକୁ ଯଦି ଜନସଂଖ୍ୟାକୁ ଆଧାର କରି, ବିକାଶର ବିଚାରଧାରାକୁ ଆଧାର କରି ଏହାକୁ ପୌର ସଂସ୍ଥାରେ, ମ୍ୟୁନିସିପାଲିଟିରେ ରୂପାନ୍ତରିତ କରିବା ପାଇଁ ଏକ ରକମ ଅନ୍ତର୍ନିହିତ ଭାବରେ ଉଦ୍ୟମ କରିବେ, ତାହେଲେ ଗ୍ରାମାଞ୍ଚଳରୁ କିଛି ଭାରାକ୍ରାନ୍ତ କମିବ। ସହରାଞ୍ଚଳରେ ଭାରାକ୍ରାନ୍ତ ବଢ଼ିଲେ ମଧ୍ୟ ରାଜସ୍ୱ ଦୃଷ୍ଟିକୋଣରୁ ବା ରେକରିଂ ଗ୍ରାଣ୍ଟ ଦୃଷ୍ଟିକୋଣରୁ ଆପଣମାନେ ଆଉ ଅଧିକ ଅର୍ଥ ପାଇବାର ସୁଯୋଗ ସୃଷ୍ଟି ହେବ। ଏ କଥା ମାନ୍ୟବର ମନ୍ତ୍ରୀ, ମୁଁ ଭାବୁଛି, ପରୀକ୍ଷା ନିରୀକ୍ଷା କରି ପ୍ରଶାସନିକ ଅଧିକାରୀମାନଙ୍କର ସୁପାରିଶ କ୍ରମେ ସର୍ଭେ, ଗୋଟେ ସାମ୍ପୁଲ ସର୍ଭେ କରି କେନ୍ଦ୍ରବିନ୍ଦୁ ଠାରୁ 2 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଏହାକୁ ମ୍ୟୁନିସିପାଲିଟିରେ ରୂପାନ୍ତରିତ କଲେ ବହୁତ ଉତ୍ତମ ହେବ। 19 ସେଇ ଉପଖଣ୍ଡ ଭିତରେ ବୋଧହୁଏ ଦୁଇ କି ତିନି ସ୍ଥାନରେ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।